ଭଦ୍ରକରେ ମଧ୍ୟ କାମ କରୁଛି ହେଲ୍ପ ଡେସ୍କ। ମେଡିକାଲ ସମ୍ମୁଖରେ ବିଭିନ୍ନ ସଂଗଠନ ତରଫରୁ ହେଲ୍ପ ଡେସ୍କ ଖୋଲିଛି। ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଥିବା ଅନେକ ଯାତ୍ରୀଙ୍କ ସମ୍ପର୍କୀୟ ଏବେ ବି ମେଡିକାଲରୁ ମେଡିକାଲକୁ ଖୋଜି ବୁଲୁଛନ୍ତି ନିଜ ସମ୍ପର୍କୀୟଙ୍କୁ। ହେଲ୍ପ ଡେସ୍କ ଏବଂ ବିଭିନ୍ନ ସମାଜସେବୀମାନେ ମେଡିକାଲରେ ସେମାନଙ୍କ ସହାୟତା କରୁଛନ୍ତି। ମେଡିକାଲରେ ଚିକିତ୍ସିତ ରୋଗୀଙ୍କର ସ୍ଥିତି, ଅନ୍ୟ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ରୋଗୀ ଏବଂ ମୃତକଙ୍କ ତାଲିକା ଖୋଜି ଖବର ଜଣାଉଛନ୍ତି। ଯଦି କେହି ନିଜ ସମ୍ପର୍କୀୟଙ୍କ ଫଟୋ ଦେଉଛି, ତେବେ ସେମାନଙ୍କ ମୋବାଇଲ ନମ୍ବର ସହିତ ଫେସବୁକ୍ରେ ପୋଷ୍ଟ କରାଯାଉଛି। କେହି ଖବର ପାଇଲେ ଯୋଗାଯୋଗ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଏଠି ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ସମସ୍ତେ ଆସିକି ଏଠି ଅଛନ୍ତି ଏବଂ ସମସ୍ତ ପେସେଣ୍ଟଙ୍କର ପୁଙ୍ଖାନୁପୁଙ୍ଖ ଇଏ କରାହେଉଛି। ଏବଂ ଏବେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଯେଉଁ 50,000 ଟଙ୍କା ଲେଖା ଇନଷ୍ଟାଣ୍ଟ କ୍ୟାସ୍ ତାଙ୍କୁ ଦିଆହେବା ପାଇଁ ଯୋଜନା ଥିଲା, ସେମାନେ ଆସିଥିଲେ, ଏଠି ଦେଇକି ଗଲେ ଏବଂ ଅଛନ୍ତି ମଧ୍ୟ। ଆଉ କିଛି ପେସେଣ୍ଟକୁ ସ୍କ୍ରୁଟିନାଇଜ୍ କରାହେଉଛି ଏବଂ ତାଙ୍କୁ ମଧ୍ୟ ଦିଆବାରେ ଆମେ ମଧ୍ୟ ସହଯୋଗ ସାହାଯୋଗ କରୁଛୁ। ଏଇ ଆମର ବିକାଶ ଭାଇ, ଆମ ମଣ୍ଡଳ ସଭାପତି ମଧ୍ୟ ସେ କାର୍ଯ୍ୟରେ ସେ ଥିଲେ ପୁରା।
ମେଡ଼ିକାଲର ଆମେ ବି ଚେଷ୍ଟା କରୁଛୁ ଯେ କେଉଁ ଜାଗାରେ କୌଣସି ଲୋକ ବି ମିସିଂ ଅଛନ୍ତି ଯେଉଁମାନେ, ଆମେ ତାଙ୍କ କତିରୁ କୌଣସି ବି ଭିଜୁଆଲ୍, କୌଣସି ଡକୁମେଣ୍ଟସ୍ ନେଇକି ଆମେ ସୋସିଆଲ ମିଡ଼ିଆରେ ବି ଚେଷ୍ଟା କରୁଛୁ ଯେ ସେମାନଙ୍କୁ କୌଣସି ହିସାବରେ ତାଙ୍କୁ କଣ୍ଟାକ୍ଟ କରି, ତାଙ୍କ ମିସିଂ ଲୋକ ଡେଡ଼୍ ହେଇଯାଇଥାନ୍ତୁ, କୌଣସି ମେଡ଼ିକାଲ ବି ଥିଲେ ତାଙ୍କୁ ଆମେ ଚେଷ୍ଟା କରୁଛୁ ଯେ କଣ୍ଟାକ୍ଟ କରାଇଦେବା ପାଇଁ।